ଝିଅକୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଛି। ଝିଅକୁ ଆକ୍ରମଣ ପରେ ମେଡିକାଲରେ ଚିକିତ୍ସିତ ହେଉଛି ଝିଅ, କିନ୍ତୁ ଅପରାଧୀ ବାହାରେ ବୁଲୁଛି। ପୋଲିସ ଜାଣିଶୁଣି ଚୁପ୍ ବସିଛି। ଏଭଳି ଅଭିଯୋଗ ପତ୍ର ହାତରେ ଧରି ଏସ୍ପିଙ୍କ ସମ୍ମୁଖରେ ପହଞ୍ଚି ଯାଇଛନ୍ତି ଜଣେ ମା। ପରିବାର ଲୋକଙ୍କ ସହ ଯୁବତୀ ଜଣକ ବାଇକ୍ରେ ଯାଉଥିଲେ, ଆଉ ସେହି ଯିବା ସମୟରେ ଅଭିଯୁକ୍ତମାନେ ଯୁବତୀ ଜଣକୁ ଆତର୍କିତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ, ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବେ ଯୁବତୀ ଜଣକ। ଅନ୍ୟପଟେ ଅଭିଯୁକ୍ତମାନେ ବାହାରେ ବୁଲୁଛନ୍ତି ଆଉ ପରିବାରକୁ ଧମକ ଦେଉଛନ୍ତି। ଜୀବନ ପ୍ରତି ବିପଦ ଦର୍ଶାଇ ଏଭଳି ଅଭିଯୋଗ କରିଛନ୍ତି ମା ଜଣକ। କିଛି ଅସାମାଜିକ ଯୁବକଙ୍କ ଦ୍ୱାରା ମାନସିକ ଯନ୍ତ୍ରଣା ଓ ଆକ୍ରମଣର ଶିକାର ହେଉଛନ୍ତି ଝିଅଟି। ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଏବେ ଗୁହାରି କରିଛନ୍ତି ମା ଜଣକ। ଅଭିଯୋଗ ଅନୁସାରେ ଭଦ୍ରକ ବ୍ଲକ ଗୁଆମାଳ ଅଞ୍ଚଳର ଜୈନିକ ଯୁବତୀଙ୍କୁ କିଛି ଅସାମାଜିକ ଯୁବକ ହଇରାଣ ହରକତ କରି ମାନସିକ ଯନ୍ତ୍ରଣା ଦେଉଛନ୍ତି। ତା ସହିତ କିଛି ଦିନ ତଳେ ଆକ୍ରମଣ ବି କରିଛନ୍ତି। ଏନେଇ ପରିବାର ପକ୍ଷରୁ 5 ଜଣ ଅଭିଯୁକ୍ତଙ୍କ ନାଁରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ପୋଲିସ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କ ମା। ଆକ୍ରମଣ ନେଇ ଦ୍ୱିତୀୟ ଥର ଟାଉନ ଥାନାରେ ଅଭିଯୋଗ ପରେ ବି ଏନେଇ ପୋଲିସ କୌଣସି ମାମଲା ରୁଜୁ ନ କରି ପ୍ରଥମ ଅଭିଯୋଗ ଆଧାରରେ ଜଣେ ଅଭିଯୁକ୍ତକୁ ଗିରଫ କରି ଚୁପ୍ ବସିଯାଇଛି ପୋଲିସ। ଫଳରେ ଅନ୍ୟ ଅଭିଯୁକ୍ତମାନେ ବାହାରେ ବୁଲିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି ପରିବାରକୁ। ମା ଜଣକ ଏଭଳି ଅଭିଯୋଗ ଆଣି ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି ଜଣାଇଛନ୍ତି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।